ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଚମତ୍କାର ବଶୀକରଣ ପ୍ରୟୋଗ ବିଧି କହିବି, ଯେଉଁଟାକି ହଜାରେ ବର୍ଷ ପୁରୁଣା ପ୍ରୟୋଗ ବିଧି, ଯେଉଁଟା ତାଳପତ୍ର ପୋଥିରେ ବର୍ଣ୍ଣିତ ଅଛି। ଯଦି ଆପଣମାନେ କାହାକୁ ବଶୀକରଣ କରିବା ପାଇଁ ଚାହାନ୍ତି, ତାହେଲେ ଆପଣମାନେ ହୁଏତ ଏହି ବଶୀକରଣ ପ୍ରୟୋଗ ବିଧି କରିପାରିବେ। ଆଉ ଦେଖନ୍ତୁ, ଯଦି ଆପଣମାନେ ଠିକ୍ଠାକ୍ ଭାବରେ କରିବେ, ନିଶ୍ଚିତ ଭାବରେ ଯାହା ପାଇଁ କରିବେ ତାକୁ ବଶୀକରଣ କରିପାରିବେ। କିନ୍ତୁ ଆପଣମାନେ ଭୁଲ ସହିତ କରିବେ, ତାହେଲେ ଆପଣମାନଙ୍କ ସହିତ ଭୁଲ ହିଁ ହେବ, ଅର୍ଥାତ୍ ଆପଣଙ୍କର ଏହି ବଶୀକରଣ କାମ କରିବ ନାହିଁ। ସେଥିପ୍ରତି ଧ୍ୟାନ ଦେବେ। ଆଉ ଦୁନିଆରେ ଦେଖନ୍ତୁ, ଏମିତି ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ବଶୀକରଣ ପ୍ରୟୋଗ ବିଧି ଅଛି। କିନ୍ତୁ ଆପଣମାନେ ଯେଉଁଟା କରିବା ପାଇଁ ଚାହାନ୍ତି, ତାହା ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖିବେ ପ୍ରଥମେ, ତାପରେ ସମସ୍ତ ନିୟମ ନୀତି ପାଳନ କରିବେ, ତାପରେ ଆପଣମାନେ ପ୍ରୟୋଗ କରିବେ, ତାପରେ ହିଁ ଆପଣମାନେ ଯାହାକୁ ଚାହିଁବେ ତାହାକୁ ବଶୀକରଣ କରିପାରିବେ। ତଥାପି ଆପଣମାନେ କୌଣସି ବି ବଶୀକରଣ ପ୍ରୟୋଗ କରିପାରୁନାହାନ୍ତି, ଆପଣଙ୍କ ପାଖରେ ସମୟ ନାହିଁ, ତାହେଲେ ଆପଣମାନେ ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ। ଆମ ସହିତ ଯୋଗାଯୋଗ କରିବେ। ଧରିନିଅନ୍ତୁ ଆପଣ କୌଣସି ଝିଅକୁ ପ୍ରେମ କରୁଛନ୍ତି, ଧରିନିଅନ୍ତୁ ଆପଣଙ୍କର ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ହେଉଛି, କିମ୍ବା ଧରିନିଅନ୍ତୁ ଆପଣ କୌଣସି ପୁଅକୁ ବଶୀକରଣ କରିବା ପାଇଁ ଚାହାନ୍ତି କିମ୍ବା ପ୍ରେମ କରୁଥିଲେ, ବର୍ତ୍ତମାନ ସେ ଆପଣଙ୍କୁ ଛାଡ଼ିକି ଯାଉଛି, ତାହେଲେ ଆପଣମାନଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବର ଶୋ ହେଉଛି, ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। ହୁଏତ ଆମେ ଆପଣମାନଙ୍କୁ ମୋହିନୀ କିମ୍ବା ମୋହିନୀ ତାବିଜ ପଠାଇଦେବୁ। ସେଇଟା 7 ଦିନ ମଧ୍ୟରେ ପାଇଯିବେ। ତାହାକୁ ପ୍ରୟୋଗ କଲେ ନିଶ୍ଚିତ ଭାବରେ ଯାହା ପାଇଁ ଆପଣ ନେଇଥିବେ, ସେ ବ୍ୟକ୍ତି ବଶୀକରଣ ବା ମୋହିନୀ ହୋଇଯିବ। ତ ଆପଣମାନେ ଦେଖନ୍ତୁ, ଏହି ବଶୀକରଣ ପ୍ରୟୋଗ ବିଧି କେମିତି କରିବେ, ଯେଉଁଟାକି ମୁଁ ଆପଣଙ୍କୁ ଭିଡ଼ିଓରେ କହିବାକୁ ଯାଉଛି। ଦେଖନ୍ତୁ, ଏଥିପାଇଁ ଆପଣମାନଙ୍କର ସାହସ, ଧୈର୍ଯ୍ୟ ଥିବା ଆବଶ୍ୟକ। ଆପଣମାନେ କ'ଣ କରିବେ? ଯେକୌଣସି ଜାଗାରୁ ଗୋଟିଏ ଖପୁରୀ ନେଇକି ଆସିବେ, ମଳା ମଣିଷ ମୁଣ୍ଡର ଖପୁରୀ ନେଇକି ଆସିବେ। ସେଠି କ'ଣ କରିବେ? ଧାତୁରା ମଞ୍ଜି ସେଠି ପକାଇଦେବେ। ହେଲା, ଧାତୁରା ମଞ୍ଜି ପକାଇବେ। ତାପରେ ସଦୃତ ଏବଂ କର୍ପୂର, ଏଇଟା ଆପଣମାନଙ୍କୁ ପୂଜା ଦୋକାନରେ ମିଳିଯିବ। ଆପଣ ଯିବେ, କହିବେ ସଦୃତ ଏବଂ କର୍ପୂର ଦିଅନ୍ତୁ, ତାହେଲେ ସେ ଆପଣଙ୍କୁ ଦେଇଦେବ। ତାପରେ କ'ଣ କରିବେ? ଯେଉଁ ଖପୁରୀରେ ଆପଣମାନେ ଯେଉଁ ଧାତୁରା ମଞ୍ଜି ରଖିଛନ୍ତି ଏବଂ ଏହି କର୍ପୂର ଏବଂ ସଦୃତକୁ ମିଶାଇ ଦେବେ ଏବଂ ସେଇଟାକୁ ଆପଣମାନେ କ'ଣ କରିବେ? ଘାଣ୍ଟିବେ। ବୁଝିଲେ କି ନାହିଁ? ଏମିତି ଭାବରେ ଘାଣ୍ଟିବେ ଯେ ସେଇଟା ପୁରା ଚିକଣିଆ ହେଇଯିବ। ତାପରେ କ'ଣ କରିବେ? ସେଇଟାକୁ କୌଣସି ଏକ ରୂପା କରାଟ କିମ୍ବା ସୁନାର କରାଟରେ ରଖିବେ। ସୁନାର କରାଟ ତ ମିଳିବ ନାହିଁ, କିନ୍ତୁ ରୂପାର କରାଟ ମିଳିଯିବ। ସେଠି ସେଇଟାକୁ ଆପଣମାନେ ରଖିବେ। ତାପରେ ଆପଣମାନେ ତନ୍ତ୍ରସିଦ୍ଧି ମନ୍ତ୍ର 21 ଥର ପ୍ରୟୋଗ କରିବେ। ତାପରେ ବଶିଷ୍ଠ ଋଷିଙ୍କୁ ଆପଣମାନେ ପ୍ରାର୍ଥନା କରିବେ। ପ୍ରାର୍ଥନା କେମିତି କରିବେ? ହେ ବଶିଷ୍ଠ ଋଷି, ମୁଁ ଏହି ବ୍ୟକ୍ତିକୁ ବଶୀକରଣ କରିବା ପାଇଁ ଚାହୁଁଛି, ସେ ଯେମିତି ବଶୀକରଣ ହେଇଯାଉ। ଆପଣ କ'ଣ କରିବେ? ଏହି ଭାବେ ପ୍ରାର୍ଥନା କରିବେ ଏବଂ ସେହି ବ୍ୟକ୍ତିର ନାମକୁ ଉଚ୍ଚାରଣ କରିବେ, ତାହାରି ରୂପକୁ ଆପଣଙ୍କ ମନେ ମନେ ଭାବିବେ। ତାପରେ ସେହି ଜିନିଷଟିକୁ ଆପଣମାନେ କ'ଣ କରିବେ? ପ୍ରଥମେ ନିଜ ମଥାରେ ଆପଣମାନେ ତର୍ଜନୀ ଆଙ୍ଗୁଳି ମାଧ୍ୟମରେ ଲଗାଇବେ, ଅର୍ଥାତ୍ ଟୀକା ଲଗାଇବେ। ତାପରେ କ'ଣ କରିବେ? ଆଉ ପୁଣି ସେଇଟାକୁ ତର୍ଜନୀ ଆଙ୍ଗୁଠିରେ ଲଗାଇବେ ଏବଂ ଯାହାର ନାଁ ନେଇଥିବେ, ଯାହାକୁ ବଶୀକରଣ କରିବା ପାଇଁ ଚାହୁଁଥିବେ, ଯାହାକୁ ମୋହିନୀ କରିବା ପାଇଁ ଚାହୁଁଥିବେ, ସେହି ବ୍ୟକ୍ତିର ଦେହରେ ଯାଇକି ଟିକିଏ ଲଗାଇଦେବେ। କିନ୍ତୁ ଦେଖନ୍ତୁ, କେବଳ ଦେହରେ ଲଗାଇବେ, ଏମିତି ନାହିଁ ଯେ ଆପଣମାନେ କପଡ଼ାରେ ଲଗାଇଦେବେ, ଅନ୍ୟ କୌଣସି ଜାଗାରେ ଲଗାଇବେ, ସେମିତି ନାହିଁ। ଯେମିତିକି ତାହାରି ଦେହରେ ଲାଗିବାର ଆବଶ୍ୟକ। ତାପରେ ଦେଖିବେ, ସାଙ୍ଗେ ସାଙ୍ଗେ ଏହି ବଶୀକରଣ କାର୍ଯ୍ୟଟି ଆପଣଙ୍କର କାମ କରିଯିବ। ତାପରେ ସେହି ବ୍ୟକ୍ତିଟି ଆପଣଙ୍କଠାରେ ବଶୀକରଣ ହେଇଯିବ। ଏବେ ଆପଣଙ୍କ ମନରେ ଗୋଟିଏ ସନ୍ଦେହ ଥିବ, ଗୁରୁଜୀ, ଏଇଟା ବାସ୍ତବରେ ହେବ କି? ଦେଖନ୍ତୁ, ଏଇଟା ତ ଆମେ ପରୀକ୍ଷା କରିନଉ, କାହିଁକିନା ଲକ୍ଷ ଲକ୍ଷ ବଶୀକରଣ ପ୍ରୟୋଗ ବିଧି ଅଛି। ଲକ୍ଷ ଲକ୍ଷକୁ ପ୍ରୟୋଗ କରିବା ବା ପରୀକ୍ଷା କରିବା ଆମ ପକ୍ଷେ ସମ୍ଭବ ନୁହେଁ। ତେଣୁ ଆମେ ଏଇଟା ପରୀକ୍ଷା କରିନୁ। ଯଦି ଆପଣମାନେ କରିବା ପାଇଁ ଚାହାନ୍ତି, ତାହେଲେ କରନ୍ତୁ। ଯଦି କରିବା ପାଇଁ ଚାହାନ୍ତି ନାହିଁ, ତାହେଲେ ଆପଣମାନେ କରନ୍ତୁ ନାହିଁ।